ଆଗାମୀ ପଞ୍ଚାୟତ, ପୌର ଆଉ ସମବାୟ ନିର୍ବାଚନକୁ ଆଖି ଆଗରେ ରଖିକି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜ୍ୟର ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟ ଆଲୋଚନା କରାଗଲା। ଯେଉଁ ସବୁ ବିଷୟ 4.5 କୋଟି ଓଡ଼ିଆଙ୍କୁ ବିବ୍ରତ କରିଛି ଆଉ ଯେଉଁ କଥା ପାଇଁକି ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଲଢ଼େଇ କରି ଆସିଛି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ରାଜନୈତିକ ଦଳ ଯିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଲଢ଼ୁଛି। ଏସବୁ ବିଷୟ ଆଲୋଚନା କରାଯାଇଛି। ଯଦି ଆମେ ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତି ଦେଖିବା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଡିଜି, ଡିଆଇଜି, ଏସ୍ପି ଏମାନେ ସବୁ ଶାସକ ଦଳର ଗୋଟେ ଏକ୍ସଟେନସନ ଭଳିଆ ଏବଂ ମୁଖପାତ୍ର ଭଳିଆ ବିଭିନ୍ନ ସମୟରେ କାମ କରୁଛନ୍ତି। ମହିଳାଙ୍କୁ ନେଇକି ଯେଉଁ ସମସ୍ୟା ରହିଛି, ପରୀ କଥା ହଉ, କୁନ୍ଦୁଳି ପୀଡ଼ିତା କଥା ହଉ, ଏବେ ମମିତା କଥା ହଉ, କୋଉଭଳି ଭାବରେ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ସମ୍ପୃକ୍ତି ଥାଇ ମଧ୍ୟ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି, ବିଭିନ୍ନ ଥାନାରେ ଏଫଆଇଆର ରଖାଯାଉନାହିଁ, ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ମମିତା ମେହେର ଘଟଣାରେ, ହତ୍ୟାକାଣ୍ଡରେ ପୋଲିସର ଯେଉଁ ସନ୍ଦେହଜନକ ଭୂମିକା ରହିଛି, ମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଛି, ଏଥିରୁ ସ୍ପଷ୍ଟ ଯେ ଏ ରାଜ୍ୟ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଉ ତାଙ୍କର ମାକୁ ସମ୍ମାନ, ଗାଁକୁ କାମ ନାରା ଗୋଟେ କେବଳ ଧୂଆଁ ବାଣ ଆଉ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଯୋଜନା ଏବଂ ମହିଳାଙ୍କ କଥା କହିକି ଗୋଟେ ଭଣ୍ଡେଇବା ପାଇଁକି ଉଦ୍ୟମ। ୟା ବ୍ୟତୀତ ରାଜ୍ୟରେ ଯେଉଁ ଦୁର୍ନୀତିର ବିଷୟ ରହିଛି, ପିସି ମଷ୍ଟ ଷ୍ଟପ୍ ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ଆଜିକା ଦିନରେ ବି ପିସି କାରବାର, ପରସେଣ୍ଟେଜ ନେନ ଦେନ ଆଉ ସରକାରୀ ଅଫିସର ମାନଙ୍କର ଯେଉଁ କରପ୍ଟ ଆଚରଣ ରହିଛି, ଯେଉଁଭଳି ଭାବରେ କାମ କମ୍ ଆଉ ପିସି କାରବାର ବେଶୀ ହେଉଛି, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିର କାର୍ଯ୍ୟକାରିଣୀରେ ଉଠେଇବ। ଏ ବିଷୟ ଆଜି ଆଲୋଚନା ହୋଇଛି। ତା ଛଡ଼ା ଯୁବକମାନଙ୍କର ବେରୋଜଗାରୀର କଥା, ଯୁବକମାନେ ଓଡ଼ିଶାରେ କାମ ନ ପାଇକି ନିଜ ଭିଟା ମାଟି ଛାଡ଼ି, ବୁଢ଼ା ବାପା ମାଙ୍କୁ ଛାଡ଼ି ସୁଦୂର ଅନ୍ୟ ରାଜ୍ୟରେ ଦାଦନ ଖଟିବା ପାଇଁକି ବାଧ୍ୟ ହେଉଛନ୍ତି। କରୋନା ସମୟରେ ସେଥିରୁ ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ଫେରିଲେ, କିନ୍ତୁ ଓଡ଼ିଶା ସରକାରଙ୍କର ଅପାରଗତା କାରଣରୁ ତାଙ୍କୁ ପୁଣି ଆଉଥରେ ଫେରିଯିବାକୁ ବାଧ୍ୟ କରାଗଲା ଏବଂ ଆଜିକା ଦିନରେ ସେଟା ଓଡ଼ିଶାର ମାନବ ସମ୍ବଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ତା ସହିତ ତାଙ୍କ ନିଜର ଜୀବନ ଜୀବିକା ଏବଂ ନିଜ ରାଜ୍ୟରେ ରହିକି ସମ୍ମାନର ସହ କିଛି କାମ କରିବା ଦିଗରେ ମଧ୍ୟ ଗୋଟେ ବହୁତ ବଡ଼ କ୍ଷତି। ଓଡ଼ିଶାରେ ଖଣିଜ ପଦାର୍ଥ ଯେଉଁ ରହିଛି, ତାର ଦିନ ଦହାଡ଼େ ହରିଲୁଟ କରାଯାଉଛି। ସେଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ସାଂସଦମାନେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି। ମାଇନର ମିନେରାଲ୍ସ ଯେଉଁ ରହିଛି, ବାଲି ହଉ, ଗୋଡ଼ି ହଉ, ମୋରମ ହଉ, ଇଏ ସବୁ ମଧ୍ୟ ଲୁଟ୍ କରାଯାଉଛି, ବିନା ଟେଣ୍ଡରରେ କାମ କରାଯାଉଛି ଏବଂ ଶାସକ ଦଳର ଲୋକମାନେ ହିଁ ମୁଖ୍ୟତଃ ଏସବୁ କାମ ନେଉଛନ୍ତି। ତା ଛଡ଼ା ଶିକ୍ଷାର କଥା ଯଦି ଦେଖିବା, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ଘର ବହୁତ ଜାଗାରେ ନାହିଁ ଆଉ ଅନଲାଇନ ପାଠ ପଢ଼ା ବି ବାଧାପ୍ରାପ୍ତ ହେଉଛି, କାରଣ ରାଜ୍ୟ ସରକାର ଠିକ ଭାବରେ ବିଜୁଳି ଯୋଗାଇ ଦେଇ ପାରୁନାହାନ୍ତି। ବିଜୁଳିର ଟ୍ୟାରିଫ ଆକାଶ ଛୁଆଁ ହେଲାଣି, ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁଭଳି ଭାବରେ ବିଜୁଳିର ବିଲ୍ ବଢ଼ି ବଢ଼ି ଯାଉଛି। ତା ସହିତ ଅନସେଡ୍ୟୁଲ୍ଡ ପାୱାର କଟ୍ ଆଉ ଅପଡାଉନ ହବା, ବିଜୁଳି ଅପଡାଉନ ହବା, ଏଥିରେ ବି ହଇରାଣ ହେଉଛନ୍ତି ଏବଂ ଲୋକେ ଯୋଉ ଘରେ ଘରେ ହିଟର ଜାଳିକି ରୋଷେଇ ମଧ୍ୟ କରୁଥିଲେ, ସେଥିରୁ ମଧ୍ୟ ସେମାନେ ତାହା କରିପାରୁନାହାନ୍ତି। ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଅନ୍ୟ ରାଜ୍ୟକୁ ବିଜୁଳି ବିକୁଛନ୍ତି, ଓଡ଼ିଶା କୁଆଡ଼େ ପାୱାର ସରପ୍ଲସ୍। ଅନ୍ୟ ରାଜ୍ୟମାନେ ଓଡ଼ିଶାଠୁ କିଣିକି କମ୍ ଦରରେ ବିକୁଛନ୍ତି, କିନ୍ତୁ ଓଡ଼ିଶା ସରକାର ତାକୁ ଆକାଶ ଛୁଆଁ ଦରରେ ଓଡ଼ିଶାବାସୀଙ୍କୁ ଦଉଛନ୍ତି, ଯୋଉଥିରେ ଗୋଟେ ବଡ଼ ସମସ୍ୟା ହେଇଛି ଚାଷୀମାନଙ୍କୁ ଯୋଉ ତାଙ୍କର କ୍ଷତିରେ ପାଣି ଉଠେଇବା ପାଇଁକି ଯୋଉ ବିଜୁଳି ସଂଯୋଗ କରୁଥିଲେ, ବ୍ୟବହାର କରୁଥିଲେ, ସେଇ ବିଲ୍ ନ ଦେଇ ପାରିବା ହେତୁ 80% ଚାଷୀଙ୍କର ଇଲେକ୍ଟ୍ରିସିଟି କନେକ୍ସନ ମଧ୍ୟ କଟାଗଲାଣି। ତ ଇଏ ସବୁ ଯୋଉ କଥା ରହିଛି, ତା ଛଡ଼ା ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ମହାପ୍ରଭୁ ଜଗନ୍ନାଥଙ୍କୁ କିଏ ଅପମାନିତ କଲା, ଉପବାଚସ୍ପତିଙ୍କ ମୁହଁରୁ ମହାପ୍ରଭୁଙ୍କ ବିଷୟରେ ଅପମାନଜନକ କଥା ବାହାରିବା ଆଉ ଅନ୍ୟାନ୍ୟ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। ତା ଛଡ଼ା ସ୍ୱାସ୍ଥ୍ୟ କଥା ଯଦି କହିବା, ଏଠି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାଗଣାରେ ନ୍ୟାସନାଲ ହେଲ୍ଥ ମିଶନରେ ଯୋଗାଇ ଦେଉଛନ୍ତି ଚିକିତ୍ସା, କିନ୍ତୁ ସାଧାରଣ ଭିତ୍ତିଭୂମିର ଅଭାବରୁ ଲୋକମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତକ୍ ପିଏଚସି, ସିଏଚସି ଏସବୁରେ ଚିକିତ୍ସିତ ହେଇପାରୁନାହାନ୍ତି। ବଡ଼ ବଡ଼ ଡାକ୍ତରଖାନା ଖୋଜୁଛନ୍ତି, ଯୋଉଥିରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ କଥା କହୁଛନ୍ତି, କିନ୍ତୁ ସେଥିରେ ଲୋକଙ୍କୁ କୌଣସି ସୁବିଧା ମିଳୁନାହିଁ। ଏଟା ଗଣମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ପଢିବାକୁ ପାଉଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଧୂଆଁ ବାଣ, ସେଥିରେ କୌଣସି ଚିକିତ୍ସାର ସୁବିଧା କେହି ପାଇପାରୁନାହାନ୍ତି। ଅପରପକ୍ଷରେ ରାଜ୍ୟର ମୁଖିଆ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ବିଶ୍ୱର ସର୍ବବୃହତ ହେଲ୍ଥ କଭରେଜ ସ୍କିମ୍, ୟାକୁ କଣ ପାଇଁକି ମନା କରୁଛନ୍ତି, କୋଉ ଜିଦ୍ରେ ମନା କରୁଛନ୍ତି, ସେ ବିଷୟରେ ବି ରାଜ୍ୟ ସରକାରଙ୍କ ପାଖରୁ କୌଣସି ସ୍ପଷ୍ଟତା ଆସିପାରି ନାହିଁ। ତ ଇଏ ସବୁ ବିଷୟକୁ ନେଇ ମହିଳା, ଯୁବକ, କୃଷକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଲୋକ ଆଉ 14th ଆଉ 15th finance କମିଶନରେ ଆସିଥିବା ସିଧାସଳଖ ପଞ୍ଚାୟତକୁ କୋଟି କୋଟି ଟଙ୍କା କୋଉଭଳି ଭାବରେ ହରିଲୁଟ ହଉଛି, କୋଉଭଳି ଭାବରେ ଶାସକ ଦଳର ଦଳୀୟ ଆଧାରରେ ୟାକୁ ବଣ୍ଟା ଯାଉଛି, ହରିଲୁଟ ହଉଛି, କୌଣସି କଲ୍ୟାଣକାରୀ କାମରେ ଲାଗିପାରୁନାହିଁ, ତାଙ୍କ ଦଳର ବିକାଶ, ଦଳର ବିସ୍ତାର କାମରେ ଲାଗୁଛି, କେବଳ ବିଜୁ ଜନତା ଦଳର ପୋଷଣ ସେ ପଇସାରେ ହଉଛି, ଅଥଚ ଯୋଉ ଲୋକଙ୍କର ମୌଳିକ ସୁବିଧା ଯୋଉଟା ସେଥିରେ ହବା କଥା, ସେଇ ଦିଗରେ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି। ଇଏ ସବୁ ବିଷୟ ନେଇକି ଆମେ ଆଗାମୀ ନିର୍ବାଚନକୁ ଉତରିବୁ। ଏସବୁ ବିଷୟ ଆଜି ଆଲୋଚନା ହେଇଛି। ତା ସହିତ ଡିଏମଏଫ ଫଣ୍ଡର ହଜାର ହଜାର କୋଟି ଟଙ୍କାର ହରିଲୁଟ, ଯୋଉ ସ୍ଥାନୀୟ ଆଦିବାସୀ ମାନଙ୍କର କାମରେ ଏଇ ଅର୍ଥ ଲାଗିବା କଥା, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍ଥାନୀୟ ବିକାଶ, ସେ କାମରେ ମଧ୍ୟ ଏ ପଇସା ଲାଗିପାରୁନି। ଏ ସବୁ ବିଷୟ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ରାଜ୍ୟ ପଦାଧିକାରୀ ବୈଠକରେ ଆଲୋଚନା ହୋଇଛି।
ମ୍ୟାଡାମ, କାଲି ୱେଷ୍ଟବେଙ୍ଗଲରେ ଦେଖାଗଲା ସେମାନେ ଏସଏସସି ରିକ୍ରୁଟମେଣ୍ଟ ସ୍କାମକୁ ହାଇକୋର୍ଟ କହିଲେ ମମତା ତଦନ୍ତ କର। ରାଜ୍ୟରେ ନିଯୁକ୍ତି ସ୍କାମ ଏତେ ବଡ ହେଲା, କିନ୍ତୁ ବିଜେପି ସେ ପ୍ରସଙ୍ଗ ରଖୁନି।
ଦେଖନ୍ତୁ, ଏଇ ବିଷୟ ବି ଆମର ଆଲୋଚନା ହେଇଛି। ଏ ବିଷୟରେ ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦିଏ, ଷ୍ଟାଫ ସିଲେକ୍ସନ କମିଶନର ଯୋଉ ଦୁର୍ନୀତି ହେଇଥିଲା, ତା ଉପରେ ରାଜ୍ୟର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ସବୁ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେଇଥିଲା ଏବଂ ଏ କଥାକୁ ଆମେ ଆଗକୁ ନେବୁ। ଆଜି ମଧ୍ୟ ଏ ବିଷୟ ଆଲୋଚନା ହେଇଛି। ଆଉ ଯୁବକମାନଙ୍କ ନିଯୁକ୍ତି, ଯୁବକମାନଙ୍କର ଓଡ଼ିଶାରେ ନିଯୁକ୍ତି, ଓଡ଼ିଶାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯିବେନି, ନିଜ ରାଜ୍ୟରେ କାମ ପାଇବେ, ତାଙ୍କର କୌଶଳର ମ୍ୟାପିଂ କରାଯିବ ଆଉ ତାଙ୍କୁ ଉପଯୁକ୍ତ କାମ ଦିଆଯିବ, ଯୋଉଥିରେ ଓଡ଼ିଶାର ବି ବିକାଶ ହବ, ପ୍ଲସ୍ ସେମାନେ ବି ତାଙ୍କ ନିଜ ରାଜ୍ୟରେ ରହିକି କାମ କରିପାରିବେ। ଏ ଦିଗରେ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ଯେ ଓଡ଼ିଶା ଯୁବକ ନିହାତି ଦରକାର ନ ପଡ଼ିଲେ ଅନ୍ୟ ରାଜ୍ୟକୁ ବାଧ୍ୟ ହେଇକି ନ ଯାଆନ୍ତୁ କାମ କରିବା ପାଇଁକି। କିନ୍ତୁ ରାଜ୍ୟ ସରକାରଙ୍କର କଣ ମନୋଭାବ ରହିଛି, ସିଏ ହିଁ କହିପାରିବେ। ଏଇଠି କୌଣସି ପ୍ରକାରର ସୁବିଧା ଯୁବକମାନଙ୍କୁ ଯୋଗେଇ ଦେଇ ପାରିନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ଏଠି ଆକାଶ ଛୁଆଁ ହେଲାଣି। ଓଲଟା ଯେତେବେଳେ କରୋନା ସମୟରେ ଯୁବକମାନେ ଫେରି ଆସିଥିଲେ, ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ସରକାରଙ୍କ ପାଖରେ ତାଙ୍କୁ ଟ୍ୟାପିଂ କରିବା ପାଇଁକି, କିନ୍ତୁ ନା ତାଙ୍କୁ ଟ୍ୟାପିଂ କଲେ ନା ତାଙ୍କର ମ୍ୟାପିଂ କଲେ। ସିଏ ବାଧ୍ୟ ହେଇକି ପୁଣି ଆଉଥରେ ତାଙ୍କର କର୍ମ କ୍ଷେତ୍ରକୁ ଫେରିଲେ। ଓଲଟା ଏଇଠି ଯୋଉଭଳି ଭାବରେ ଓଡ଼ିଶାର ସମାଜରେ ନିଶା ଦ୍ରବ୍ୟର କାରବାର ହଉଛି ଆଉ ଯୋଉଭଳି ଭାବରେ ଏଇଠି ରାଜ୍ୟ ସରକାର ନିଶା ଓ ମଦ କୁ ପ୍ରୋତ୍ସାହନ ଦଉଛନ୍ତି, ସେଥିରେ ସାମାଜିକ ଫାବ୍ରିକ ମଧ୍ୟ ନଷ୍ଟ ହଉଛି ଆଉ ତାକୁ ସୁଧାରିବା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ। ଏ କଥା ମଧ୍ୟ ଆଲୋଚନା ହେଇଛି।
ଗତ କାର୍ଯ୍ୟକାରିଣୀରେ ଯୋଉ ଟାସ୍କ ଦେଇଥିଲେ ଡି ପୁରନ୍ଦେଶ୍ୱରୀ, ତାକୁ ଆଦାୟ କଲେ କି?
ଗତ କାର୍ଯ୍ୟକାରିଣୀରେ ଯାହା ଯାହା ଆମକୁ ଦିଆଯାଇଥିଲା ଆଗକୁ କାମ ବଢେଇ ନେବା ପାଇଁ, ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାର ଲଢେଇ ଲଢୁଛି। ଆଉ ପ୍ରତ୍ୟେକ ଦିନ ଆମର ରାଜରାସ୍ତାରେ ଲୋକଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକିରି ଆମେ ମମିତା ମେହେରର ହତ୍ୟାକାଣ୍ଡର ବିଷୟ ହଉ, ଆମେ ଯୁବକମାନଙ୍କର ରୋଜଗାରର କଥା ହଉ, କୃଷକମାନଙ୍କର ଜମିକୁ ଜଳସେଚନର କଥା ହଉ ବା ଡିଏମ୍ଏଫ୍ ଫଣ୍ଡର ହରିଲୁଟ କଥା ହଉ, ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହଉ, ସେ ବିଷୟ ହଉ, ପ୍ରତ୍ୟେକ ଦିନ ଆମେ ଲୋକଙ୍କ ସହିତ ମିଶିକିରି ଏ ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢୁଛୁ ଆଉ ଓଡ଼ିଶାବାସୀଙ୍କୁ ତାଙ୍କର ଅଧିକାର, ତାଙ୍କର ହକ୍ କେମିତି ମିଳିପାରିବ ସେ ଦିଗରେ କାମ କରୁଛୁ। ଯାହା ଯାହା ଆମର ରୋଡ ମ୍ୟାପ୍ ତିଆରି ହେଉଛି, ଭାରତୀୟ ଜନତା ପାର୍ଟି ସବୁ ଠିକ ଭାବରେ ତାକୁ ଠିକ ସମୟରେ କାର୍ଯ୍ୟକାରୀ ମଧ୍ୟ କରୁଛି। ଆଉ ବହୁତ ଉଚ୍ଚକୋଟୀର ଆମର ଆପଣମାନେ ଦେଖୁଛନ୍ତି, ଆପଣମାନେ କଭରେଜ କରୁଛନ୍ତି କୋଉଭଳି ଭାବରେ ଆମେ ଲଗାତାର ନିରନ୍ତର ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛୁ।